ବାହାରକୁ ବାହାରିଲେ ତ ପୁରା ଆପଣଙ୍କର ଜୀବନ ପୁରା ହନ୍ତସନ୍ତ ହେଇଯାଉଛେ। ଯଦିଓ ଇନ 48-49 ଡିଗ୍ରୀ ହଉଛେ, ପାଣିପାଗ ବିଭାଗ କେନ୍ତାକରି ମେଜରମେଣ୍ଟ କରୁଛନ୍ ଯେ 44-45 ଭିତରେ ସବୁବେଲେ 3-4 ଡିଗ୍ରୀର କମ୍ କରୁଛନ୍। ଆର୍ ମୁଇଁ ଭାବୁଛେଁ ଇତାର ମୁଖ୍ୟ କାରଣ ହଉଛେ ଆମର ବୃକ୍ଷ ଗଛ ଲତା ଯେନ୍ ପରିମାଣରେ ରାସ୍ତାଘାଟ ଇ ସବୁ ଜିନିଷ କରବାର୍ ଲାଗି ଯେନ୍ କାଟି ଦଉଛନ୍ ଏବଂ ତାର୍ ପ୍ରତିବଦଳରେ ଯେନ୍ ଗଛ ବୃକ୍ଷରୋପଣ ନାଇଁ ହେବାର୍, ଇଥିର୍ ଲାଗି ଜଙ୍ଗଲ ବିଭାଗ ନିଶ୍ଚିତ ଭାବରେ ବଲାଙ୍ଗୀର ଲାଗି ଟିକେ ସ୍ପେସିଆଲ ଧ୍ୟାନ ଦେବାର କଥା। ଆଉ ସେଥିର୍ଲାଗି ଗୋଟେ ଲଙ୍ଗ ଟର୍ମ ରୋଡମ୍ୟାପ୍ ତିଆରି କରବା। ହଁ, କରୁଛନ୍, କିନ୍ତୁ ଗଛ ତ ଜଗେଇ ଦେଲେ ନାଇଁ ହୁଏ। ଜଗାଲା ପରେ ତାର ରକ୍ଷଣାବେକ୍ଷଣ ହଉଛେ ମୁଖ୍ୟ ଜିନିଷ। ଗଛ ହେଲେ, ଅଧିକା ସଂଖ୍ୟାରେ ହେଲେ, ତାହେଲେ ଆମର ତାପମାତ୍ରାକେ ଟିକେ ଆମେ କଣ୍ଟ୍ରୋଲ କରାଯାଇ ପାରବା।
ଆଜ୍ଞା, ସକାଳୁ ଯଦି ବାହାରିବା ପର୍ଯ୍ୟନ୍ତ ଖରା ଯେମିତି ତାପମାତ୍ରା ବୃଦ୍ଧି ପଡ଼ୁଛି, 2-3 ଦିନ ହେଲାଣି, ତ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଶ୍ରମିକ ଗୋଷ୍ଠୀର ଲୋକମାନେ ଯେମିତି ସକାଳୁ ଶ୍ରମିକ କାମରେ ବାହାରୁଛନ୍ତି, ସେଥିପାଇଁ ପ୍ରତି ପ୍ରଶାସନ ଧ୍ୟାନ ଦେବା କଥା। ରୋଡ ରାସ୍ତାରେ ମାନେ ପାଣିର ବ୍ୟବସ୍ଥା କରିବା କଥା।
ନିୟମ ଅନୁସାରେ ଶ୍ରମିକମାନେ 11ଟା ପରେ କାମ ବନ୍ଦ କରିବା କଥା, କିନ୍ତୁ ଏଠି କାମ କରୁଛନ୍ତି କି?
ଆଜ୍ଞା, ପୁରା ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଏମିତି ଟାଣ ଖରାରେ ଯଦି ପ୍ରଶାସନ ଯଦି ଶ୍ରମିକ ଗୋଷ୍ଠୀକୁ ଧ୍ୟାନ ନ ଦେବେ, ତାହେଲେ ଆଗାମୀ ଦିନରେ ବହୁତ ତାମାନେ ଦୁର୍ଘଟଣାର ତାମାନେ ଶିକାର ହେବେ ଶ୍ରମିକ ଗୋଷ୍ଠୀ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.